ବ୍ରହ୍ମପୁର ସହରର ବଡ଼ବଜାର ଥାନା ଅଧୀନ ଶ୍ରୀରାମନଗର ଅଞ୍ଚଳରେ ବୋମା ମାଡ଼, ପଥର ମାଡ଼ ଓ ଖଣ୍ଡା ଦେଖାଇ ଆତଙ୍କ ସୃଷ୍ଟି ଘଟଣାରେ ପୋଲିସ ୫ ଜଣ ଯୁବକଙ୍କୁ ଗିରଫ କରିଛି। ଏହି ଘଟଣାରେ ବଡ଼ବଜାର ଥାନା କେସ୍ ନମ୍ବର 162 ପ୍ରକାରେ ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ସୂଚନା ପ୍ରକାରେ ଶ୍ରୀରାମନଗର ଅଞ୍ଚଳର ମହେଶ ତ୍ରିପାଠୀ ଓ ରୁଦ୍ର ଡାକୁଆ ଗୋଷ୍ଠୀ ମଧ୍ୟରେ 2 ବର୍ଷ ଧରି ବିବାଦ ଚାଲିଆସୁଥିଲା। ଗଣେଶ ପୂଜା ଆୟୋଜନକୁ କେନ୍ଦ୍ର କରି ଏହି ବିବାଦ ଆରମ୍ଭ ହୋଇଥିଲା ଏବଂ ପରେ ଦୁଇ ପକ୍ଷ ମଧ୍ୟରେ ପ୍ରାୟ ସମୟରେ ମୁଖାମୁଖି ଓ ବାଦବିବାଦ ହେଉଥିଲା। ଗତ 8 ମାର୍ଚ୍ଚ ସନ୍ଧ୍ୟାରେ ମହେଶ ତ୍ରିପାଠୀ ମୋଟର ସାଇକେଲରେ ଯାଉଥିବା ବେଳେ ରୁଦ୍ର ଡାକୁଆଙ୍କୁ ଦେଖି ଗାଳି କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପରେ ରୁଦ୍ରଙ୍କ ଭାଇ ରୋହନ ଡାକୁଆଙ୍କ ସହ ମଧ୍ୟ ଏନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ରୁଦ୍ର ଡାକୁଆ ଓ ତାଙ୍କ ସହଯୋଗୀମାନେ ମୋଟରସାଇକେଲରେ ମହେଶ ତ୍ରିପାଠୀଙ୍କ ଘରକୁ ଯାଇ ପଚରାପଚରି କରିଥିଲେ। ସେଠାରେ ଦୁଇ ପକ୍ଷ ମଧ୍ୟରେ ଠେଲାପେଲା ହୋଇଥିଲା। କିଛି ସମୟ ପରେ ଅଭିଯୁକ୍ତମାନେ ପୁନର୍ବାର ଖଣ୍ଡା ଓ ବୋମା ନେଇ ଘର ସାମ୍ନାକୁ ଆସି ପଥର ମାଡ଼ କରିବା ସହ ବୋମା ଫାଟିଥିବା ଅଭିଯୋଗ ହୋଇଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ଓ ଟାଉନ୍ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବୈଜ୍ଞାନିକ ଦଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ପ୍ରମାଣ ସଂଗ୍ରହ କରିଛି। ପୋଲିସ ଏହି ଘଟଣାରେ ଏକ କଳା ରଙ୍ଗର ବାଜାଜ ପଲସର ମୋଟରସାଇକେଲ ଓ ଦୁଇଟି ଲୁହାର ତଲୱାର ଜବତ କରିଛି। ତେବେ ଏହି ଘଟଣାରେ ମହେଶ ତ୍ରିପାଠୀଙ୍କ ବିରୋଧରେ ମଧ୍ୟ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।